ବିବାହିତା ମହିଳାଙ୍କୁ ପ୍ରେମ ଜାଲରେ ପକାଇ ହରଡ଼ଘଣାରେ ଯୁବକ। ଥାନାକୁ ଦୌଡ଼ି ନୟାନ୍ତ ହେବା ପରେ ନେଲେ ଧାରଣା ନିଷ୍ପତ୍ତି। ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ନ୍ୟାୟ ନ ମିଳିଲେ ଆତ୍ମାହୁତି ଧମକ ଦେଲେ ମହିଳା। ହଁ ଦର୍ଶକ ବନ୍ଧୁ, ପ୍ରେମିକର ଘର ଆଗରେ ପୁଣି ଜଣେ ପ୍ରେମିକା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଣ୍ଠୁପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମର ଟୁଲୁ ମହାରଣା ନାମକ ବ୍ୟକ୍ତିଙ୍କ ଘର ଆଗରେ ଜଣେ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କିଛି ବର୍ଷ ପୂର୍ବେ ଟୁଲୁ ସୁନାପଲ୍ଲୀ ଗ୍ରାମର ସୁନିତା ବେହେରା ନାମକ ବିବାହିତ ମହିଳାଙ୍କୁ ପ୍ରେମ ଜାଲରେ ପକାଇ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ସହ ଗୁଜୁରାଟ ସୁରଟକୁ ଉଭୟ ଫେରାର ମାରିଥିଲେ। ସେଠାରେ ଉଭୟ କିଛି ବର୍ଷ ରହିବା ପରେ ପାରିବାରିକ ସହମତିରେ ବିବାହ କରିବାକୁ କହି ଗ୍ରାମକୁ ଫେରିବା ବେଳେ ବୁଢ଼ାମ୍ବ ବସ୍ ଷ୍ଟପ୍ରେ ମହିଳାଙ୍କୁ ଛାଡ଼ି ଫେରାର ମାରିଥିଲେ ଯୁବକ। ମହିଳା 2 ଦିନ ଭୋକ ଉପାସରେ ଗଛ ତଳେ ଅପେକ୍ଷା ପରେ ପ୍ରେମିକ ନ ଫେରିବାରୁ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଘଟଣାରେ ପୋଲିସ ଓ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ କୌଣସି ନ୍ୟାୟ ନ ମିଳିବାରୁ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ମହିଳା।
ନା ସୁନିତା ବେହେରା, ଆମର ସୁନାପଲ୍ଲୀ। ମୁଁ ଗୁଣ୍ଠୁପଡ଼ାର ଗୋଟେ ପୁଅ ସାଙ୍ଗରେ ପଳେଇ ଯାଇଥିଲି। ମୁଁ ଆଗରୁ ବି ମ୍ୟାରେଜ କରିଥିଲି, ହେଲା କି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ଯୋଗୁରୁ ମୁଁ ଆମ ଗାଁରେ ଆସିକି ଥିଲି। ଥିଲା ପରେ ମୋର ଗୋଟେ ପୁଅ ଜନ୍ମ ହେଇଥିଲା ସେତେବେଳେ 2020ରେ। ମୁଁ 2023ରେ ଆଙ୍କ ଘରକୁ ଆସିଥିଲି ମୋ ପୁଅକୁ ଧରିକି ଝାଡ଼ିବା ପାଇଁ। ଆଙ୍କର ନିଦ୍ରାବତୀ ମହାପ୍ରଭୁ ରଖିଛନ୍ତି। ରଖିବାରୁ ମୁଁ ଆସିକିରି ଝାଡ଼ିକିରି ଯିବା ପରେ ତାଙ୍କ ମାଠୁ ନମ୍ବର ନେଇଛନ୍ତି। ତାଙ୍କେ ନେଇକିରି ମତେ କଲ୍ କଲେ, ତମ ସ୍ୱାମୀ ସହିତ ତମେ ସମ୍ପର୍କ ରଖନି, ତମେ ମୋ ସାଙ୍ଗରେ ସମ୍ପର୍କ ରଖ, ମୁଁ ତମ ବାହା ହେଇ ପ୍ରତିଶୋଧ ସବୁ ଦେଲା ପରେ ଆମ ଘରକୁ ଦିନେ ଯାଇଥିଲେ ତାଙ୍କେ। ଗଲା ପରେ ମତେ କହିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ତଥାପି ଶାରୀରିକ ସମ୍ପର୍କ ଆମେ ରଖିଲୁ। ରଖିଲା ପରେ ମୋ ଫଟୋ, ମୋ ଭିଡିଓ ରଖିକିରି ମତେ କହିଲେ ଯେ ତମ ସ୍ୱାମୀ ଘରକୁ ଜଣେଇ, ତମ ବାପା ମାକୁ ଜଣେଇ, ତମର ସମସ୍ତଙ୍କୁ ଜଣେଇ କହିକିରି ମତେ ପୁରା ବ୍ଲାକମେଲ କଲେ। କଲା ପରେ ମୁଁ ବି ତାଙ୍କ ବଡ ଭାଇ, ମଝିଆ ଭାଇ, ତାଙ୍କର ସମସ୍ତଙ୍କୁ ଜଣେଇଥିଲି। ତାଙ୍କ ଘର ଲୋକକୁ ଏମିତି ଏମିତି କହୁଛନ୍ତି ତମ ପୁଅ। କହିଲା ପରେ ତାଙ୍କ ମା କହିଲେ, ଯଦି ଏମିତି କହୁଛି ତୁ ପଳେଇ ଯା ତା ସାଙ୍ଗରେ।
କାହା ସାଙ୍ଗରେ?
ସାଙ୍ଗରେ ପଳେଇ ଯା କହିଲା ପରେ ମୁଁ କହିଲି ନାଇଁ, ମୋର ଦିଟା ଛୁଆ ଅଛି, ମୁଁ ଯିବି ନାହିଁ। ସେ ପୁଅ କହିଲା ଯେ, ଟୁଲୁ ମହାରାଣା କହିଲା ଯେ ଆଉ ମୁଁ ତମ ଛୁଆକୁ ବି ରଖି ତମକୁ ବି ରଖି କହିକିରି ମତେ ଧରିକିରି ତାଙ୍କ ଘରକୁ ଆଣିଲେ ରାତିରେ। ଆଣିଲା ପରେ ତାଙ୍କ ବୋଉ 10,000 ଟଙ୍କା ଦେଲା, ଦେଇକିରି ଆମକୁ ଏଇଠୁ ଛାଡିଲା। ଛାଡିଲା ପରେ ଆମେ ସୁରତ ଗଲୁ। ସୁରତରେ 2 ବର୍ଷ ରହିଲୁ। ଆମର ଗୋଟେ ପୁତ୍ର ସନ୍ତାନ ବି ହେଲା। ହେଲା ପରେ ମୋର ବି ମେଜର ହେଇଥିଲା। ମେଜର ହେଲା ପରେ ସେ ପିଲାକୁ ମୁଁ ଓଟି ଭିତରୁ ଯେତେବେଳେ ଆସିଲି 5 ଦିନ ପରେ, ହେଲା ପରେ କହିଲା ପରେ ମୁଁ କହିଲି ହଉ ଠିକ ଅଛି, ମରିଗଲା ଯଦି ଚାଲ। ତାପରେ ତାଙ୍କ ବଡ ଭଉଣୀ ଫୋନ କରିକି କହିଲେ କି ଆମକୁ, ଆଉ ତମେ କାହିଁକି ଏତେ ଦିନ ଏମିତି ରହିବ, ଆସ କୋର୍ଟ ମ୍ୟାରେଜ କରିକି ଯିବ ହରି, ଆମ କୂଳ ସମାଜ ବି ଡାକୁଛନ୍ତି, ଆସ ସମାଜରେ ଇଏ ଜଣେଇକିରି ଆଉ କୂଳ ସମାଜ କହିକିରି ତମେ କୋର୍ଟ ମ୍ୟାରେଜ କରିକି ଯିବ କହିକିରି ତାଙ୍କେ ଡକେଇଥିଲେ ଆମକୁ, କହିକିରି ଆମକୁ ଡକେଇଥିଲେ। ଡକେଇବା ପରେ ଆମେ ଆସିଲୁ ମିଶିକିରି, ବ୍ରହ୍ମପୁରରୁ ବି ଆସିଛୁ। ବୁଢାମ୍ବ ଛକରେ ମତେ ରାତ୍ର 9ଟା ବେଳେ ବସେଇ ଦେଇକିରି ପଳେଇ ଗଲେ। ଗଲା ପରେ ମୁଁ ଥାନାରେ ବି ଯାଇକିରି, ବାଲସା ଥାନାରେ ବି ଏଫଆଇଆର ଦେଲି। ସେଇଠି ବି ଗୋଟେ ଦିନ ରାତି ପୁରା କାନି କଟିଗଲା। ତାପରେ ବୋଇରାଣୀ ଥାନାରେ 7 ଦିନ 7 ରାତି ବଇଲି, ତଥାପି ନ୍ୟାୟ ମିଳିଲାନି। କାଲି ପୁଣି ଛତ୍ରପୁର ବି ଯାଇଥିଲି। ଛତ୍ରପୁରରେ ବି ଗୋଟେ ଦିନ ଗୋଟେ ରାତି ବସିଲି, ସେଇଠି ପୁଣି କିଛି ଇଏ ହେଲାନି। ଆଜି ଏଇଠିକି ଆସିଛି। ଏଇଠି ଯଦି ମତେ ନ୍ୟାୟ ନ ମିଳିଲା, ମୁଁ ଏଇଠି ହିଁ ସୁଇସାଇଡ କରିବି।
ଧାରଣା ପରେ ନ୍ୟାୟ ନ ମିଳିଲେ ପ୍ରେମିକର ଘର ଆଗରେ ଆତ୍ମାହୁତି ଚେତାବନୀ ଦେଇଛନ୍ତି ଧାରଣାରତ ମହିଳା। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମରୁ ରାକେଶ ଜେନାଙ୍କ ରିପୋର୍ଟ, ଜନନୀ ଟିଭି।